Benvenuto Modi, fratello mio, Bharat Mata, Madre Italia.
ଦୁଇ ମା ଏକ ଆତ୍ମା, ଦୁଇ ଦେଶ ଏକ ବନ୍ଧନ। ଜୟ ଭାରତ ମାତା, ଜୟ ମଦର ଇଟାଲୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମେଲୋଡି ଆନ୍ଥେମ୍। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ତାଙ୍କ ଇଟାଲୀ ପ୍ରତିପକ୍ଷ ଜର୍ଜିଆ ମେଲୋନିଙ୍କ ବନ୍ଧୁତ୍ୱର ପ୍ରତୀକ ଏ ଗୀତ। ନିଆଁ ଭଳି ଭାଇରାଲ ହେବାରେ ଲାଗିଛି ଏହି ମେଲୋଡି ଆନ୍ଥେମ୍। ପୁରା ବିଶ୍ୱରେ ଚର୍ଚ୍ଚାକୁ ଆସିଛି ମେଲୋଡି ଯୋଡ଼ି, ଅର୍ଥାତ୍ ପିଏମ୍ ମୋଦୀ ଏବଂ ପିଏମ୍ ମେଲୋନିଙ୍କ ଦୋସ୍ତି। ନିକଟରେ ଇଟାଲୀ ଗସ୍ତ ବେଳେ ମୋଦୀଙ୍କ ପାଇଁ ତମାମ ପ୍ରୋଟୋକଲ ଭାଙ୍ଗିଥିଲେ ମେଲୋନି। ମୋଦୀ ମଧ୍ୟ ଶ୍ରଦ୍ଧାରେ ତାଙ୍କ ବାନ୍ଧବୀକୁ ଦେଇଥିଲେ ମେଲୋଡି ଚକୋଲେଟର ଉପହାର। ଏହି ଦୋସ୍ତି ଉଭୟ ଦେଶ ମଧ୍ୟରେ ଏକ ମଧୁର ସମ୍ବନ୍ଧର ପ୍ରତୀକ ବୋଲି କୁହାଯାଉଥିଲା।
Oh Modi mio, benvenuto Modi, fratello mio.
Modi ମେଲୋନିଙ୍କର ସେହି ମଧୁର ମୁହୂର୍ତ୍ତ ଏହି ଗୀତଟି ପାଇଁ ପ୍ରେରଣା ଦେଇଥିଲା, ଯାହାକୁ ଅତି ସୁନ୍ଦର ଭାବେ ଉପସ୍ଥାପନା କରାଯାଇଛି। ମେଲୋଡି ଆନ୍ଥେମ୍ର ଏ ଭିଡିଓରେ ଇଟାଲୀର ଏକ ଛୋଟିଆ ଗ୍ରାମ ଟାସ୍କାନୀକୁ ଦର୍ଶାଯାଇଛି, ଯେଉଁଠାରେ ବସି ଜଣେ ମହିଳା ଏହି ଲୋକଗୀତ ଗାଉଛନ୍ତି। ହାତରେ ଅଛି ତାଙ୍କ ଜେଜେମାଙ୍କର ପୁରୁଣା ମାଣ୍ଡୋଲିନ୍ ଯନ୍ତ୍ର, ଯାହାକୁ ବଜାଇ ସେ ମୋଦୀ ମେଲୋନିଙ୍କ ବନ୍ଧୁତ୍ୱ ଉଦ୍ଦେଶ୍ୟରେ ଏ ଗୀତଟିକୁ ଗାଉଛନ୍ତି।
Dalle colline di Roma alle rive del Gange, la stessa luce, lo stesso pane.
ଏହି ଗୀତଟିକୁ ବିୟଣ୍ଡ କନସିୟସ୍ ନାମକ ଏକ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରାଯାଇଛି। ଏହି ଗୀତଟିକୁ ମେଲୋଡି ଆନ୍ଥେମ୍ ଭାବେ ଅଭିହିତ କରାଯାଇଛି। ଇନଷ୍ଟା ଆକାଉଣ୍ଟ ବିୟଣ୍ଡ କନସିୟସ୍ 7ରେ ମଧ୍ୟ ଏହାକୁ ଅପଲୋଡ କରାଯାଇଛି। ଡେସ୍କ୍ରିପସନରେ କୁହାଯାଇଛି, ସେହି ଗୀତ କେବଳ ମୋଦୀ କିମ୍ବା ମେଲୋନିଙ୍କ ପାଇଁ ନୁହେଁ, ଏହା ଭାରତ ଓ ଇଟାଲୀର ଚିରନ୍ତନ ବନ୍ଧୁତ୍ୱ ପାଇଁ ଏକ ସ୍ୱାଗତ ସଙ୍ଗୀତ। ମେଲୋଡି ଆନ୍ଥେମ୍କୁ ଇତିମଧ୍ୟରେ ଦେଖିଲେଣି 5 ଲକ୍ଷରୁ ଅଧିକ ଲୋକ। ନିଆଁ ଭଳି ଭାଇରାଲ ହେବାରେ ଲାଗିଛି ଏହି ମେଲୋଡି ଆନ୍ଥେମ୍। ଏହା କେବଳ ଦୁଇ ଜଣ ବ୍ୟକ୍ତିଙ୍କର ବନ୍ଧୁତ୍ୱର ଗୀତ ନୁହେଁ, ବରଂ ଏହି ଗୀତରେ ରହିଛି ଦୁଇ ଦେଶର ସଂସ୍କୃତି, ପରମ୍ପରା ଓ ମାନବିକତାର ସୁନ୍ଦର ମିଳନ। ଯେମିତି ଦୁଇ ମା, ଭାରତ ମାତା ଓ ମଦର ଇଟାଲୀ, ଏକ ଆତ୍ମାର ଦୁଇଟି ରୂପ।
Meloni e Modi, dolce melodia, un caramello nella mano mia.
Bureau report, Odisha days.